नाम क्या है इसका? नाम क्या है बेटा तेरा? क्या नाम है?
ये कविता बता रही है।
अरे, स्कूल में पढ़ती हो कविता।
ହାଏ, ହ୍ୟାଲୋ ଗାଇସ୍, ସବକେ ମୋର୍ ଜୁହାର। ତ ଗୁଟେ ଦୁଃଖର କଥାଟେ ଆକ୍ଚୁଆଲି କାଣା ହେଇଛେ କି ଛୁଆ ଚୋର୍ ମାନେ ସବୁଆଡ଼େ ଚାପି ଗଲେନ। ତ ସତର୍କ ହେଇ ରହୁନ୍ ଆଉ ନିଜ ନିଜ ଛୁଆମାନଙ୍କୁ ସୁରକ୍ଷିତ ରଖୁନ୍। ଆଉ ଯେନ୍ ସ୍କୁଲ ଯାଉଛନ୍ ତ କେନ୍ ଆଡ଼େ କାମ କୁମି କରି ଯାଉଛ, ଘରେ ଛାଡ଼ି କରି ବି ଟିକେ ଦେଖ। ଆଉ ବହୁତ ହେନ୍ତା ଭିଡ଼ିଓ ମାନେ ବି ଭାଇରାଲ୍ ହେଲାନ, ତମେ ମାନେ ଦେଖୁଛ ନି ଦେଖବାର୍ କି ଯେ। ଆଉ ବହୁତ କିନି ଭିଡ଼ିଓ ମାନେ ଇନଷ୍ଟାରେ ପୁରା ଭାଇରାଲ୍ ହେଉଛେ। ଆଉ ଖାସ୍ କରି ଯେନ୍ ଛୁଆମାନେ ଅଛନ୍ ଯେନ୍ଟାକି ତ ସ୍କୁଲ ଯାଉଛନ୍, ସେନ୍ତା ଛୁଆମାନଙ୍କୁ ଆକ୍ଚୁଆଲି ନଉଛନ୍ ତ ଏକଲା ଦେଖିକରି କିନି। ତ ଖାସ୍ କରି ତ ମୁଇଁ ଭିଡ଼ିଓ ମାନେ ଦେଖଉଛେଁ ତମକୁ କେନ୍ତା କେନ୍ତା ଛୁଆମାନେ ଆକ୍ଚୁଆଲି ଯେ ଆର୍ କେନ୍ତା କେନ୍ତା ମାଇକିଣିଆ ଆଉ ମନୁଷ୍ ମାନେ ଚୁରଉଛନ୍ ସେମାନଙ୍କୁ ଯେ। ତ ଠିକ୍ ଅଛେ, ଦେଖ ଭିଡ଼ିଓକେ।
ନା ନା ସାର୍, ତାକୁ ଟିକେ
ନା ନା ନା। ତତେ ଗୋଟେ କଥା କହିଲେ କାହିଁ ମାନେ କନି?
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଛୁଆ ଚୋର। ଭାଇ, ଟିକେ ଆସିଲା ଆଗକୁ, ଟିକେ ଆସ, ଛାଡ଼ିକି ଆସ। ଭାଇ, ଇଏ ଆପଣ ଧରିଛନ୍ତି? କ'ଣ ମାନେ କହୁନାହାନ୍ତି, କାରଣଟା କ'ଣ ହେଇଥିଲା? ଆପଣଙ୍କ ଛୁଆଙ୍କୁ ନେଇକି ଆସିଥିଲେ ନା କ'ଣ? ହଁ, ନେଇ ସାରିଥିଲା। ମାନେ ଗୋଟେ କଥା, ମାନେ ଏମାନଙ୍କର ମାନେ ସାହସ ଦେଖୁଛ ନା କୋଉ ଭଳିଆ, ମାନେ ଡର ଭୟ କିଛି ନାହିଁ ଯେ 9ଟାରେ ଚୋରି କରୁଛନ୍ତି, ଡର ଭୟ କିଛି ନାହିଁ। ଏମିତି ଆମ ଓଡ଼ିଶାରେ ବହୁତ ଏଇଭଳିଆ ଛୁଆ ଚୋର ଧରା ହେଉଛନ୍ତି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମୋର ବେଶୀ କିଛି କହିବାର ନାହିଁ। କିନ୍ତୁ ଇଏ ଲୋକ ସହିତ ଆହୁରି କେତେ ଜଣ ଆସିଥିଲେ? 2 ଜଣ। କିନ୍ତୁ ଇଏ ସହିତ କହୁଛି 4 ଜଣ ଅଛନ୍ତି। ମାନେ ଗାଁର ଲୋକମାନଙ୍କୁ ଟିକେ କହିବ, ଟିକେ ସତର୍କ ରହିବେ। ମୁଁ ବି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଖାଲି କ'ଣ କହିବି, ଆଉ ଖାଲି ଏତିକି କହିବି, ଏଭଳିଆ ମାନେ ଛୁଆଟା ନେଇକି ଯାହା କରୁଛନ୍ତି ନା, ଏଗୁଡ଼ା ଶଳା ଛୁଆ ଛାଡ଼ିକି ରହିହବନି। ସାଙ୍ଗମାନେ ଦେଖ, ଭଲ ଭାବରେ ଟିକେ ଦେଖିଲେ, ଦେଖିକି ରଖନ୍ତୁ।
ତମ ବ୍ଲକ?
ବ୍ଲକ ରେଢ଼ା।
ତମ ଥାନା?
ରେଢ଼ା।
ତମ ନାଁ?
ଇଲିଆଜାର।
ଇଲାୟାର ତପନ। ତମେ କାଁ କାଁ?
ମୁଣ୍ଡା।
ମୁଣ୍ଡା। ତମର ବୟସ କେତେ? ବୟସ କେତେ?
ଜୁଜୁମୁରାର।
ରହ ନା, ତୋର ବୟସ କେତେ?
ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେବି।
ଜନ୍ମଟା
କାଣା 1972, 1972 କାଲକୁଲେଟର ହେଇଥିଲେ।
ଏ ଗାଡ଼ି ମାନେ ସାଇଡ୍ କରିଦେବ, ପୁଲିସ ଗାଡ଼ି ଆଉଛେ।
ଛୁଆ ଚୁରେ ସେ ଛୁଆ କାଁ କରୁଛୁ? ଛୁଆକେ ନେଲେ କାଁ କରୁଛୁ?
ପାର୍ସଲ କରୁଛନ୍ ପିଲାମାନେ।
ପିଲାମାନେ?
ରଡ଼ି କରି କହ, ରଡ଼ି କରି କହ।
ଆର୍ କେତେଟା ପିଲା ଅଛ?
ଚାରିଟା ଅଛନ୍, ପଲାଲି ସେମାନେ।
ତୁଇ କେନ୍ ଗାଁରେ?
ମୁଁ ପପଙ୍ଗାରେ।
ଆମରି ପପଙ୍ଗା?
ହଁ।
ଇଏ ବାଞ୍ଜିପାଲି ପପଙ୍ଗାର ଚାରିଟା ଲୋକ। କାଁ କାଁ ନାଁ ତାଙ୍କର ନାଁ? ଗଣା ଲୋକ ଯେ।
ହନୁମାନ ମନ୍ଦିର, ମେନ୍ ହନୁମାନ ମନ୍ଦିର ଘର ସାମ୍ନା। ନା, ଏଇଟା ପହଲା ବାର କରି ତାଙ୍କର ସାଙ୍ଗେ ଯାଇଥିଲି।
ତୋତେ କେତେ ପଇସା ଦେଇଛନ୍? ପଇସା ଦେମୁ ବୋଲୁଥିଲେ।
ଦେମୁ ବୋଲୁଥିଲେ, ନାଇଁ ଦିଅନ୍। 50 ଦେମୁ ବୋଲୁଥିଲେ।
ବେଲେ ତୋର ଛୁଆ ଅଛନ୍ ଭାଇ? ତୋର ଛୁଆ ଅଛନ୍?
ମୋର ଛୁଆ ମାନେ ଅଛନ୍।
ହେଟା ଗୁଟେ ଦିନ ଥିଲା 60 ନାଇଁ ଦେଇଦିଏ କି 80 ନାଇଁ ଦେଇଦିଏ?
ହଁ ତ।
ଆର୍ ବେଲେ କାଁ କରି ବାହାରି ଘରଟା ଦେଇ ନେବୁ ବେଟା, ତୋର ଘରର ଛୁଆକେ ଦେଇ ନେବୁ, ବାହାରର ଛୁଆ ନାଇଁ ଦେବୁ, ଜହ ପଇସା ଦେବେ ନା।
ଯାହାର ଏନ୍ତା ଭୁଲ କାମ ନା କରେ।
କାହିଁକି ନେବୁ? ଘରର ଛୁଆ ଦେଇ ନେବୁ। ତୋର ଛୁଆଟା ଦେବୁ, ଲାଖେ ଟଙ୍କା ତକ ଦେବେ, ତୋର ଅସୁବିଧା ଚଲେଇ ପାରବା। ଆଉ ଦୁସରା ଲୋକର ଛୁଆ ନେବୁ, ଏଇନା ମାଡ଼ ଖାଇବୁ।
ନାଇଁ ନା, ନାଇଁ, ଦରକାର ନାଇଁ।
କେନ୍ତା କରି ଦରକାର ନାଇଁ ନା?
ବଢିଆ କାମ।
ଏତ୍କି ଜାନିଛୁ ତ କାହିଁ ଯାଉଛୁ ବେଟା?
ସାଙ୍ଗେ ଯେ ନେଇଥିଲେ ତାଙ୍କର ନାଁ ମାନେ କାଁ କାଁ?
କାଁ କାଁ ନାଁ ମାନେ କହ ନା।
କହ ନା।
ସେ ତୋର ସାଙ୍ଗେ ତ ଗ୍ୟାଙ୍ଗର ନାଁ କହ, ତୋର ପାର୍ଟି କାଁ କାଁ ନାଁ କହ, ସେ କେନ୍ କେନ୍ ଗାଁର କହ।
ଇଆଡ଼େ ଦେଖ ଆର୍ କହ, ଇଆଡ଼େ ଦେଖ ଆର୍ କହ।
ସନ୍ତୋଷ ପଞ୍ଚୁ ଭୂୟା।
ହେଁ? ତ ଗାଇସ୍, ଦେଖଲ ତ, ଆଉ ମେନ୍ କଥା ହଉଛେ ଟିକେ ଭଲସେ ରହ, ଭଲସେ ଛୁଆ ପୁତାମାନଙ୍କୁ ରଖ।
ଆକ୍ଚୁଆଲି ଦେଖ, ଛୁଆମାନଙ୍କୁ ଚୁରେଇ ନେଲା, ସେମାନେ କିନି ଯେନ ସେନ ବିକି ଦଉଛନ୍ କି ମାରି ଦଉଛନ୍, କାଣା କରୁଛନ୍ ସେଟା ତ ଆକ୍ଚୁଆଲି ନି ଜଣା ଯିବାର୍, କେନ ରଖୁଛନ୍, କେନ କାଁ କରୁଛନ୍, କେନ୍ ଡାକ୍ତରଖାନା ଦଉଛନ୍। ତ ହେଥିର୍ ଲାଗି ଖାସ୍ କରିକିନି ତ ଛୁଆମାନଙ୍କୁ ଭଲସେ ରଖୁନ୍। ଆଉ ଏଇଟା ଛୁଆ ଚୋର୍ ମାନେ ବହୁତ ଚାପି ଗଲେନ ଆମର ଓଡ଼ିଶା ସାରା, ପୁରା ଓଡ଼ିଶା ସାରା ବି, ଆଉ ବହୁତ ଜାଗା ନ କିନି, ଆଉ ଆମର୍ ପାଖାପାଖି ଯେନ୍ ଅଛେ ଓଡ଼ିଶା ବାହାରେ, ତ ସେ ଜାଗା ମାନଙ୍କୁ ବି କିନି ଛୁଆ ଚୋର୍ ମାନେ ଆସିଗଲେନ। ତ ଦୟାକରି ଟିକେ ଭଲସେ ରହୁନ୍। ତ ଭିଡ଼ିଓକେ ଏଣ୍ଡ କରୁଛୁନ। ତ ଜୁହାର,